ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ପୁରୁଣା ଦିନ ପୁରୁଣା ଜୀବନ ସମସ୍ତଙ୍କ ପାଖରେ ନଥାଏ, କିଛି ନୂଆ କରିବା ହିଁ ସମସ୍ତଙ୍କର ଉଦ୍ଦେଶ୍ୟ ହେଇଥାଏ। ଆପଣମାନେ ବି ଆଜିର ସକାଳରୁ କିଛି ନୂଆ କରନ୍ତୁ, କିଛି ନୂଆ ଚିନ୍ତାଧାରା ସହିତ ନୂଆ ପ୍ରୟାସ କରନ୍ତୁ। କିନ୍ତୁ ଯେତେ ଯାହା କଲେ ବି ଜୀବନରେ ଗୋଟେ ଗୋଟେ ଭୁଲ ହେଇଯାଏ, ଆଉ ସେଇ ଛୋଟିଆ ଛୋଟିଆ ଭୁଲ ଆମକୁ ରାତିରେ ଶାନ୍ତିରେ ଶୋଇବାକୁ ଦିଏ ନାହିଁ, ଆମକୁ ଠିକ୍ରେ କାର୍ଯ୍ୟ କରିବାକୁ ଦିଏ ନାହିଁ। କାରଣ ଏମିତି ସଂସାରରେ ଗୋଟେ ବ୍ୟକ୍ତି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ ମୁଁ ଜୀବନରେ କେବେ ଭୁଲ କରିନି। ସେ ଶୈଶବ ହେଉ, କୈଶୋର ହେଉ, ଯୌବନ ଜରା ଯେକୌଣସି ଅବସ୍ଥା ହେଇଥାଉ ମଣିଷର, ନିଶ୍ଚିତ କିଛି ନା କିଛି ଭୁଲ ମଣିଷଟେ କରିଥିବ। ଆପଣ ଜାଣତରେ ହେଉ ବା ଅଜାଣତରେ ହେଉ, ନିଜ ପରିବାର ପାଇଁ ହେଉ କିମ୍ବା ନିଜକୁ ବଞ୍ଚେଇବା ପାଇଁ ହେଉ, ନିଶ୍ଚୟ ଗୋଟେ ଭୁଲଟିଏ କରିଥିବେ। ଏଇ ଛୋଟିଆ ଛୋଟିଆ ଭୁଲ ଦିନେ ମହାପାପରେ ବି ପରିଣତ ହୋଇଯାଇଥିବ ଆପଣଙ୍କ ଅଜାଣତରେ। କିନ୍ତୁ ଜାଣି ଜାଣି ଭୁଲ କରିବା ଆଉ ଭୁଲକୁ ପ୍ରଶ୍ରୟ ଦେବା ମଣିଷ ଜୀବନ ପାଇଁ କେବେ ବି ଠିକ୍ ନୁହେଁ। କାରଣ ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ଆମେ ସମସ୍ତେ ଜାଣିଛେ, ଆମେ ସିନା ଏ ଦୁନିଆକୁ ଠକିଦେବା, ହେଲେ ଈଶ୍ୱରଙ୍କୁ କେବେ ଠକିପାରିବା ନାହିଁ। ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି କି, ଯେତେବେଳେ ଆପଣ ଭାବୁଛନ୍ତି ମୁଁ ଏ କାର୍ଯ୍ୟଟି କରିଦେଇଛି, କେହି ବି ଜାଣିନାହାନ୍ତି, ଆପଣ ରାତିରେ ଶୋଇପାରୁନାହାନ୍ତି, ଦିନରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଭାବୁଛନ୍ତି ମୁଁ ଏ ପାପଟି କରିଦେଇଛି, ମୁଁ ଏ କୁକର୍ମଟି କରିଦେଇଛି, କିନ୍ତୁ ଆପଣ ଆଗକୁ ଆଉ ସେ କୁକର୍ମ କରିବାକୁ ଚାହୁଁନାହାନ୍ତି, ଗୋଟେ ନୂଆ ରାସ୍ତା ଚାହୁଁଛନ୍ତି, ନୂଆ ପଥଟିଏ ଖୋଜୁଛନ୍ତି, ମୁଁ ନୂଆ ଜୀବନଟିଏ ଗଢ଼ିବି। ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ, ରାମାୟଣ ଲେଖିଥିଲେ, ଯେଉଁ ରାମାୟଣ ଆଜି ସାରା ସମାଜକୁ ରାମଙ୍କ ଜୀବନ ଗାଥା କହୁଛି। ଆପଣ କ'ଣ କରିବେ, କେମିତି ନିଜ ଜୀବନକୁ ପରିବର୍ତ୍ତନ କରିବେ? ଗୋଟେ ସରଳ ସୁନ୍ଦର ସହଜ ଉପାୟ ଅଛି, ଯଦି ଆପଣ କରିବେ ତାହା ଆମ ଶାସ୍ତ୍ରୀୟ ମତ ସହିତ ଜଡ଼ିତ, ଆପଣଙ୍କ ଜୀବନରେ ପରିବର୍ତ୍ତନ ହିଁ ଆସିବ। ଆପଣଙ୍କ ପାପ ନିଶ୍ଚିତ କିଛି ମାତ୍ରାରେ ଲାଘବ ହେଇଯିବ, ଆପଣଙ୍କ ନୂଆ ଜୀବନ ଧୀରେ ଧୀରେ ଗତିଶୀଳ ହେବ ସେଇ ଅନ୍ତର୍ନିହିତ ଶକ୍ତି ସହିତ, ଅନ୍ତରାତ୍ମାଙ୍କ ପରମାତ୍ମାଙ୍କର ଆଶୀର୍ବାଦ ସହିତ। କ'ଣ କରିବେ, କ'ଣ କଲେ ଆପଣଙ୍କ ଜୀବନରୁ ଏଇ ଯେଉଁ ଦୁଃଖ ଶୋକ ରହୁଛି, ଏଇ ଯେଉଁ ପାପ ରହୁଛି, ତା ଦେହରୁ ଆପଣ ନିଜକୁ ହୁଏତ ଆଇନା ଆଗରେ ଠିଆ ହେଇ କ୍ଷମା କରିପାରିବେ, ନାଇଁ ମୁଁ ଏ ପାପ ପାଇଁ କିଛି ପ୍ରାୟଶ୍ଚିତ କରିପାରିଛି। କ'ଣ କରିବେ? ଅନେକ ଶାସ୍ତ୍ର ପୁରାଣ ମତରେ ରହିଛି, ନୋଟ୍ କରନ୍ତୁ ଆଜ୍ଞା, ବେଦଜ୍ଞ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନେ ବେଦ ଅଧ୍ୟୟନ କରୁଥିବେ, ଶୁକ୍ଳ ପକ୍ଷର ଗୁରୁବାର ଦିନ ବେଦଜ୍ଞ ବ୍ରାହ୍ମଣକୁ ଯାଇ ପ୍ରଣିପାତ କରି, ଆପଣମାନେ ଜାଣିଥିବେ ବିପ୍ରପ୍ରିୟ ଧାର୍ମିକ, ଆପଣଙ୍କର ସନାତନ ଧର୍ମରେ ଯେତେ ଭଗବାନ ଅଛନ୍ତି ସମସ୍ତେ ବ୍ରାହ୍ମଣକୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ବ୍ରାହ୍ମଣ ମୁଖେ ମୋ ଆହାର ବୋଲି ମଧ୍ୟ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। ଯଦି ଆପଣ ଦେବତାଙ୍କୁ ଭୋଜନ ଦେବାକୁ ଚାହୁଁଛନ୍ତି, ବ୍ରାହ୍ମଣକୁ ଭୋଜନ ଦେବା ସହିତ ଦେବତାଙ୍କ ଭୋଜନ ହୋଇଗଲା ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣ ଯଦି ମହାପାପରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆପଣ ବେଦଜ୍ଞ ବ୍ରାହ୍ମଣକୁ, ଯେଉଁମାନେ ବେଦ ଅଧ୍ୟୟନ କରୁଛନ୍ତି, ଶୁକ୍ଳପକ୍ଷର ଗୁରୁବାର ଦିନ ସ୍ୱର୍ଣ୍ଣଦାନ କରନ୍ତୁ। ଯଦି ଶୁକ୍ଳପକ୍ଷର ଗୁରୁବାର ଆପଣ ଦେଖିଦେବେ, ଅମାବାସ୍ୟା ପରେ ଆସୁଛି ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରେ 15 ଦିନ ଆସୁଛି କୃଷ୍ଣପକ୍ଷ। ଶୁକ୍ଳପକ୍ଷର ଗୁରୁବାର ଦିନ ବେଦଜ୍ଞ ବ୍ରାହ୍ମଣକୁ ଆପଣ ସ୍ୱର୍ଣ୍ଣଦାନ କରନ୍ତୁ। ଆପଣଙ୍କ ଜୀବନରେ ଘଟି ଯାଇଥିବା ଅତୀତର ଯେତେ ପାପ, ନିଶ୍ଚିତ ଆମେ ତ ଅତୀତକୁ କେହି ବଦଳାଇ ପାରିବାନି ନା, ଅତୀତ ସବୁବେଳେ ଯାହା ଥିଲା ସେଇଆ ଥିବ, କିନ୍ତୁ ଆପଣଙ୍କ ଜୀବନରେ ଆଉ ସେମିତି ପୁନଃ କୁସମୟ ପାପ କିଛି ଆସିବ ନାହିଁ। ଆପଣଙ୍କ ଜୀବନରେ ନିର୍ଯାସ ଆସିବ, ଗୋଟେ ସୁନ୍ଦର ସୁନ୍ଦର ମଧୁମୟ ଜୀବନ ଆସିବ। କେମିତି? ଆପଣ ସ୍ୱର୍ଣ୍ଣଦାନ କରନ୍ତୁ ବେଦଜ୍ଞ ବ୍ରାହ୍ମଣଙ୍କ ଠାରୁ। ନିଶ୍ଚୟ ଆଜି ଖାତାରେ ଲେଖି ରଖନ୍ତୁ, ଆପଣଙ୍କ ଜୀବନରେ ଯଦି ଏମିତି କିଛି ଘଟଣା ଘଟିଛି, ବେଦଜ୍ଞ ବ୍ରାହ୍ମଣଙ୍କ ସନ୍ଧାନରେ ଯାଆନ୍ତୁ। ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣଙ୍କ ସ୍ୱଇଚ୍ଛାରେ ମନ ନିର୍ମଳରେ, ଉଦ୍ଧବ ଗଙ୍ଗାଜଳ ସେଇ ମନ ନିର୍ମଳ ଯାର ଦେହି, କୁନ୍ତୁ କୁନ୍ତୁ ହେଇକି ଏ ତାକୁ 10 ଟଙ୍କା ଦେଇଦେଲି, ସେ ଖାଇଦେଲା, ସେ 10 ଟଙ୍କା ରଖିଥିଲେ ମୋ ପୁଅ ଝିଅ ଖାଇଥାନ୍ତେ, ସେ ବ୍ରାହ୍ମଣକୁ ଦେଇଦେଲି। ମନ ପରିଷ୍କାରରେ ଭଗବାନଙ୍କୁ, ବ୍ରାହ୍ମଣଙ୍କୁ, ଅତିଥିଙ୍କୁ, ଗରିବଙ୍କୁ ଆପଣ ଦେଲେ, ସେଇ ଉପରବାଲା ଆପଣଙ୍କୁ 100 ଗୁଣ କରି ଫେରେଇଦେବ ଆଜ୍ଞା। ଶ୍ରଦ୍ଧା ମୋ ନାହିଁ ଅନ୍ତର୍ଗତେ, ତାହା ମୁଁ ଭୁଞ୍ଜିବି କେମନ୍ତେ। ଆପଣ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ବେଦଜ୍ଞ ବ୍ରାହ୍ମଣକୁ ସ୍ୱର୍ଣ୍ଣଦାନ କରନ୍ତୁ ଶୁକ୍ଳପକ୍ଷ ଗୁରୁବାରରେ। ଆପଣ ସମସ୍ତ ମହାପାପରୁ ନିଶ୍ଚିତ ମୁକ୍ତି ହେବେ। ଆପଣଙ୍କ ଜୀବନ ଗତିଶୀଳ ହେବ ଗୋଟେ ନୂଆ ନିର୍ଯାସର ସହିତ। ନିଶ୍ଚିତ ଆପଣ ଆଜିଠୁ ଏ ପ୍ରୟାସରେ ଜାରି ରୁହନ୍ତୁ, ନୂଆ ସକାଳକୁ ନୂଆ ଭାବରେ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। ଏଇ ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ଅଧମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।